ସେ ଦରମା ପାଉଛନ୍ତି, ତାକୁ ଚେନ୍ନାଇ ଟ୍ରାନ୍ସଫର କରିଦେଲେ, ଚେନ୍ନାଇ ନେଇଛି। ତେଣୁ ତାକୁ ଆମେ ସ୍ୱତନ୍ତ୍ର ଭାବରେ ବିରୋଧ କରିକି ସେ ବିଷୟରେ ଆମେ ଲେବର ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗକୁ ମଧ୍ୟ ଜଣେଇଥିଲୁ, ଆପୋଲୋ ମ୍ୟାନେଜମେଣ୍ଟକୁ ବାରମ୍ବାର ଜଣେଇଥିଲୁ। ତାପରେ ଶ୍ରମ ବିଭାଗ ତରଫରୁ ଆପୋଲୋ ମ୍ୟାନେଜମେଣ୍ଟ
ଆଚ୍ଛା, କ'ଣ ପ୍ରେସ ମିଟ ମୁଖ୍ୟ କେବେ ରାଲି କରିବେ?
ଦେଖନ୍ତୁ, ହଁ, ଆମର ମୁଖ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଆପୋଲୋ ହସ୍ପିଟାଲ ଯେଉଁ ଭୁବନେଶ୍ୱରରେ ଅଛି, ସେ ଆପୋଲୋ ହସ୍ପିଟାଲରେ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ଏବଂ ସେଠି ଯେଉଁ ମହିଳା ଶ୍ରମିକମାନେ ମଧ୍ୟ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି ତାଙ୍କୁ ମଧ୍ୟ ସେକ୍ସୁଆଲ
ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଆପୋଲୋ ହସ୍ପିଟାଲ ମଜଦୁର ସଂଘର ସଭାପତି ଦାୟିତ୍ୱରେ ବି ଅଛି। ଆପଣଙ୍କ ଜରିଆରେ ଆଜି ଜଣାଇ ଦେଉଛୁ କି ଆପୋଲୋ ହସ୍ପିଟାଲରେ ଶ୍ରମିକ ଶୋଷଣ ଚାଲିଛି ଏବଂ ଶ୍ରମିକ ମାରଣ ନୀତି ବି ଚାଲିଛି। ଆପୋଲୋ ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି ଠିକା ଶ୍ରମିକମାନଙ୍କୁ ହଠାତ୍ ରାତି ଅଧିଆ 40 ଜଣ ଠିକା ଶ୍ରମିକ
ସେକ୍ରେଟାରୀ, ଭାରତୀୟ ମଜଦୁର ସଂଘ।
ସାର୍, କ'ଣ କହିବେ?
ଶ୍ରମ ବିଭାଗ ତରଫରୁ ମିଳିତ ରୂପରେ କଥାବାର୍ତ୍ତା ହେଇଥିଲା ଯେ 29 ତାରିଖ ପୂର୍ବରୁ ଜଏନିଂ ଲେଟର କରାଇବେ ପାର୍ଥ ମହାନ୍ତି, ଜେନେରାଲ ସେକ୍ରେଟାରୀ ୟୁନିୟନର। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାରଙ୍କର ଅଫିସର।